ଦେଖନ୍ତୁ, ମୁଁ ଯେଉଁ ବ୍ୟାରିକେଡ ପାଖରେ ଠିଆ ହେଇଛି, 2024 ମସିହାରେ ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ, ଏଇ ବ୍ୟାରିକେଡ ଠିକ୍ ଶ୍ରୀମନ୍ଦିର ସମ୍ମୁଖ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ ଆଗରେ ଫଟୋ ଉଠେଇଥିଲେ ଏବଂ ଠିକ୍ ପତିତ ପାବନଙ୍କର ସମ୍ମୁଖରେ ଠିଆ ହେଇ ଫଟୋ ଉଠେଇଥିଲେ ଏବଂ ସେତେବେଳେ ବିଭିନ୍ନ ସ୍ଥାନକୁ ସେ ବୁଲିଥିଲେ। ଅର୍ଥ ଏଇ ସ୍ଥାନକୁ ଯେତେବେଳେ ସେ ଆସିଥିଲେ, ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା ତାଙ୍କୁ ଧରିକିରି ଆସିଥିଲେ ଏବଂ ଏହି ସ୍ଥାନରେ ଫଟୋ ଉଠେଇଥିଲେ ଜ୍ୟୋତି ଏବଂ ତା ସହିତ ପୁରୀର ସମୁଦ୍ର କୂଳକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଫଟୋ ଉଠେଇଥିଲେ। ଏବଂ ଯେଉଁ ଜ୍ୟୋତି ହରିୟାଣାରୁ ଗିରଫ ହେବା ପରେ ତାଙ୍କର ଯେଉଁ ଫେସବୁକ୍ କୁହନ୍ତୁ, ତାଙ୍କର ଇନଷ୍ଟାଗ୍ରାମ କୁହନ୍ତୁ, ପ୍ରତ୍ୟେକଟି ଯେତେବେଳେ ଛାନଭିନ କରାଗଲା, ସେତେବେଳେ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ କେଉଁଠି ନା କେଉଁଠି ସ୍ପଷ୍ଟ ହେଲା ଯେ ପୁରୀକୁ ଯେତେବେଳେ ଜ୍ୟୋତି ଆସିଥିଲେ ସେପ୍ଟେମ୍ବର ମାସ 2024 ମସିହାରେ, ସେତେବେଳେ ସିଏ ଏଠାରେ ଥିବା ଯେଉଁ ୟୁଟ୍ୟୁବର ଅଛନ୍ତି ପ୍ରିୟଙ୍କା ନାମକ ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ମଧ୍ୟ ପୁରୁଣା ସମ୍ପର୍କ ରହିଥିଲା ଏବଂ ଏଠି ଆସି ସେ ହୋଟେଲରେ ରହିଥିଲେ, ଶ୍ରୀମନ୍ଦିର ଆସିଥିଲେ, ବୁଲିଥିଲେ, ସମୁଦ୍ର କୂଳ ଯାଇଥିଲେ ଏବଂ ତାଙ୍କ ସହିତ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ମଧ୍ୟ ରହିଥିଲେ। ଏବଂ ଏହାକୁ ନେଇକରି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯେଉଁ ଇନଭେଷ୍ଟିଗେସନ କରାଯାଉଛି, ପୁରୀ ପୋଲିସର ମଧ୍ୟ ସହଯୋଗ ନିଆଯାଇଛି। ପୁରୀ ଏସ୍ପି ମଧ୍ୟ ଏ ଘଟଣାକୁ ନେଇକରି ତଦନ୍ତ କରୁଥିବା ସ୍ପଷ୍ଟ କରିଛନ୍ତି। କିଛି ସମୟ ତଳେ ପୁରୀର ଏସ୍ପିଙ୍କ ସହିତ ଆମେ କଥାବାର୍ତ୍ତା ଆଲୋଚନା କରୁଥିଲୁ। ତାଙ୍କର କହିବାର ଥିଲା ଯେ ତଦନ୍ତ ପ୍ରକ୍ରିୟା ଭିତରେ ଯେହେତୁ ପ୍ରିୟଙ୍କା ଆସିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି, ଇନଭେଷ୍ଟିଗେସନ ଏବେ ବି ମାନେ ଚାଲୁ ରହିଛି। ତେଣୁ ଇନଭେଷ୍ଟିଗେସନ ସରିବା ପରେ ହିଁ ସ୍ପଷ୍ଟ କରିହେବ ଯେ ଜ୍ୟୋତିଙ୍କ ସହିତ ସମ୍ପର୍କ କେତେ ଦୂର ରହିଛି। ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରିୟଙ୍କା ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ ଛାଡ଼ିଛନ୍ତି ଯେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଅନେକ ବ୍ୟକ୍ତିବିଶେଷ ତାଙ୍କୁ ପଚାରୁଛନ୍ତି, ଅନେକ ୟୁଟ୍ୟୁବର ତାଙ୍କୁ ମଧ୍ୟ ପଚାରୁଛନ୍ତି ଏବଂ ସିଏ ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ମାନେ ୟୁଟ୍ୟୁବର ହିସାବରେ, ପ୍ରଫେସନାଲ ହିସାବରେ ସମ୍ପର୍କ ଥିଲା, କିନ୍ତୁ କୌଣସି ପ୍ରକାର ଅନ୍ୟ ସମ୍ପର୍କ ନାହିଁ। ଏବଂ ପୋଲିସ ଯଦି ତଦନ୍ତ କରୁଛି କିମ୍ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ସେ ପୂର୍ଣ୍ଣ ସହଯୋଗ କରିବେ। ତେଣୁ ସିଏ ମଧ୍ୟ କେଉଁଠି ନା କେଉଁଠି ସ୍ପଷ୍ଟୀକରଣ ଦେଉଛନ୍ତି ଯେ କୌଣସି ପ୍ରକାର ସମ୍ପର୍କ ନାହିଁ, ପ୍ରଫେସନାଲ ସମ୍ପର୍କ ରହିଥିଲା। ତେଣୁ ପ୍ରଫେସନାଲ ସମ୍ପର୍କ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ରହିଥିଲା ଏବଂ ଏ ପ୍ରଫେସନାଲ ସମ୍ପର୍କ ଜ୍ୟୋତି ଯେଉଁଭଳି ଭାବେ କାମ କରୁଥିଲେ, ଯେଉଁ ସନ୍ଦେହକୁ ନେଇକରି ଗିରଫ ହେଇଛନ୍ତି ହରିୟାଣାରୁ ଯେ ପାକିସ୍ତାନର ସ୍ପାଏ ହିସାବରେ ସେ କାମ କରୁଥିଲେ, ଯେଉଁ ସନ୍ଦେହକୁ ନେଇ ଗିରଫ ହେଇଛନ୍ତି, ତା ଦେହରେ ଏଙ୍କର ସମ୍ପର୍କ କେତେ ଦୂର ଅଛି, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଅଛି ଏବଂ ସିଏ ଏଠିକି କ'ଣ ପାଇଁ ଆସିଥିଲେ, କେବଳ ବୁଲିବା ପାଇଁ ଆସିଥିଲେ ନା କିଛି ରେକି କରିବା ପାଇଁ ଆସିଥିଲେ ଏବଂ ରେକି କରିବା ପାଇଁ ଯଦି ଆସିଥିଲେ ତାଙ୍କୁ କିଭଳି ଭାବେ ମାନେ ପ୍ରିୟଙ୍କାର କ'ଣ ସିଏ ସାହାଯ୍ୟ ସହଯୋଗ ନେଇଥିଲେ ନା ନାଇଁ କେବଳ ବୁଲିବା ପାଇଁ ଆସିଥିଲେ ଏବଂ ୟୁଟ୍ୟୁବର ପ୍ରଫେସନାଲ ଫ୍ରେଣ୍ଡ ହିସାବରେ ସେ ପ୍ରିୟଙ୍କାର ହେଲ୍ପ ନେଲେ। ତେଣୁ ଏସବୁ ତର୍ଜମା, ଏ ଘଟଣା ପୁରାପୁରି ସ୍ପଷ୍ଟ ହେବ ଯେତେବେଳେ ପୁରୀର ଏସ୍ପି ସ୍ପଷ୍ଟୀକରଣ ଦେବେ ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଯୋଉ ପ୍ରିୟଙ୍କା ଆସିଥିଲେ, ତେଣୁ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ରହିଥିଲା, ଏ ସମ୍ପର୍କରେ ପୁରାପୁରି ସ୍ପଷ୍ଟୀକରଣ ଦେଇପାରିବେ ପୁରୀ ଏସ୍ପି। ତେଣୁ ତଦନ୍ତ ପୁରାପୁରି ଶେଷ ହୋଇନାହିଁ, ତଦନ୍ତ ଏବେ ବି ଚାଲିଛି, ପ୍ରିୟଙ୍କାକୁ ମାନେ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କେଉଁ ହୋଟେଲରେ ରହିଥିଲେ, କେତେ ଦିନ ରହିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ। କେବଳ ଫଟୋଟା ଯେହେତୁ ଆସୁଛି ମନ୍ଦିର ଆଗରୁ ଏବଂ ସମୁଦ୍ର କୂଳରୁ, ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ କି, ମନ୍ଦିର ଭିତରକୁ କିଭଳି ଭାବେ ଯାଇଥିଲେ ଏବଂ ସିଏ ଲମ୍ବା ଧାଡ଼ିରେ ଯାଇଥିଲେ ନା କୌଣସି ଆଉ କାହାର ସାହାଯ୍ୟ ସହଯୋଗ ନେଇ ମନ୍ଦିର ଭିତରକୁ ଯାଇଥିଲେ, ମନ୍ଦିର ଭିତରେ କେଉଁ କେଉଁ ସ୍ଥାନ ବୁଲିକିରି ଦେଖିଥିଲେ ଏବଂ ଦେଖି ସାରିଲା ପରେ ମନ୍ଦିର ବାହାରକୁ ଆସିକିରି କେଉଁ କେଉଁ ସ୍ଥାନକୁ ସେ ବୁଲି ଦେଖିଥିଲେ, ସମୁଦ୍ର କୂଳର କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଆଉ କେଉଁ କେଉଁ ହୋଟେଲକୁ ଯାଇଥିଲେ, ଏ ପୂର୍ଣ୍ଣ ମାନେ ପୁରାପୁରି ଛାନଭିନ କରାଯାଉଛି। ତେଣୁ ଏ ଛାନଭିନ କରାଯିବା ପରେ ଯଦି ଜ୍ୟୋତିଙ୍କର ମାନେ ରିଲେସନ ପ୍ରିୟଙ୍କା ସହିତ କେବଳ ପ୍ରଫେସନାଲି ରହିଥିବ, ସେ ପୁରୀକୁ ବୁଲିବାକୁ ଆସିଥିବେ ଏବଂ ପ୍ରିୟଙ୍କା ତାକୁ ବୁଲେଇଛନ୍ତି, ଅନ୍ୟ କୌଣସି ସବଜେକ୍ଟରେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ କେଉଁଠି ନା କେଉଁଠି ତଦନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିବ।
ତଥାପି ମଧ୍ୟ ପୁରୀ ପୋଲିସର ନଜର ପ୍ରିୟଙ୍କା ଉପରେ ନିଶ୍ଚିତ ଭାବେ ରହିବ। କିନ୍ତୁ ଯଦି କୌଣସି ଏଇ ଯୋଉ ସ୍ପାଇ ଉପରେ ଯଦି ଯୋଉ ସମସ୍ୟା ରହୁଛି ତାକୁ ନେଇକରି ଆସିଛନ୍ତି ଏବଂ ପ୍ରିୟଙ୍କା ସହିତ ସମ୍ପର୍କ ରଖିଛନ୍ତି ଏବଂ ପ୍ରିୟଙ୍କା ତାଙ୍କୁ ବିଭିନ୍ନ ସ୍ଥାନକୁ ବୁଲେଇଛି, ରେକି କରିଛି, ତେଣୁ ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ପୁରୀ ପୋଲିସ ହାତେ ମାପି ଚାଖେଣ୍ଡେ ଚାଲି ସେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ତେଣୁ ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଶେଷ ହୋଇନାହିଁ। ଇନଭେଷ୍ଟିଗେସନ ଶେଷ ହେଲା ପରେ ହିଁ ସ୍ପଷ୍ଟୀକରଣ ଦେବେ ପୁରୀ ଏସ୍ପି।